ନମସ୍କାର, ମାମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ପ୍ରନ୍ର ଗୋଟେ ରେସିପି, ଯାହାର ନାଁ ହେଉଛି ମଲାଇ ପ୍ରନ୍ କରି। ମଲାଇ ପ୍ରନ୍ କରି ବନେଇବା ପାଇଁ ପ୍ରଥମେ ମୁଁ ଏଠାରେ କେତେକ ଚିଙ୍ଗୁଡ଼ି ନେଇଛି। ସେଇ ଚିଙ୍ଗୁଡ଼ିକୁ ଲୁଣ ଏବଂ ହଳଦୀକୁ ଗୋଳାଇ ମ୍ୟାରିନେଟ୍ କରି ରଖିଦେଇଛି। ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏପରି ମ୍ୟାରିନେଟ୍ କରି ଛାଡ଼ିଦେବା। ଏହାପରେ ଏକ କଡ଼େଇ ବସାଇବା, ସେଥିରେ ତେଲ ଦେବା। ସେଇ ତେଲରେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ବର୍ତ୍ତମାନ ଚିଙ୍ଗୁଡ଼ିକୁ ଆମେ ଭଲ ଭାବରେ ଫ୍ରାଏ କରିବା, ତା'ର ଆଇଁଷ ପାଣି ଯିବା ପର୍ଯ୍ୟନ୍ତ। ବର୍ତ୍ତମାନ ମସଲାର ପ୍ରିପାରେସନ୍ ପାଇଁ ଏଠାରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ଚାରୋଟି ଲଙ୍କା ନେଇଛି। ପିଆଜକୁ ଏହିପରି ପତଳା ପତଳା କରି ଆମେ କାଟିବା, ହାଫ୍ ସ୍ଲାଇସ୍ କରି ଆମେ କାଟିବା। ଯେମିତି ମୁଁ କାଟୁଛି ଭିଡ଼ିଓରେ, ସେପରି କାଟିବେ, ପତଳା କରି କାଟିବେ। ଏହାପରେ ଲଙ୍କାକୁ ମଧ୍ୟ ସେହିପରି କାଟିବାନି, ଏହାକୁ ମଝିରୁ ଆମେ ଚିରିଦେବା। ମୁଁ ଏପଟେ ପିଆଜ କାଟିବା ଭିତରେ ମୋର ଚିଙ୍ଗୁଡ଼ି ଭାଜି ହୋଇ ରେଡ଼ି ହେଇଗଲା। ସେଇ ଚିଙ୍ଗୁଡ଼ିକୁ ମୁଁ ଏବେ କାଢ଼ିଦେବି ଏକ ପ୍ଲେଟ୍କୁ। ପ୍ଲେଟ୍କୁ କାଢ଼ିବା ପରେ ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଦେବା ଏବଂ ବଟର୍ ଦେବି। ବର୍ତ୍ତମାନ ଆମର ତେଲ ଗରମ ହୋଇଗଲା। ଏହି ସମୟରେ ଅଳ୍ପ ଜିରା ପକାଇବା। ଜିରା ଫୁଟି ଆସିଲା ବେଳେ ଏହି ସମୟରେ ଗୋଟା ମସଲା ଅର୍ଥାତ୍ ଡାଲଚିନି, ଲବଙ୍ଗ ଏବଂ ଗୁଜୁରାତିକୁ ପକାଇଦେବା। ମୁଁ ବର୍ତ୍ତମାନ ଶୁଖିଲା ମସଲା ପକାଇ ଏହାକୁ ଭଲ ଭାବରେ ଘାଣ୍ଟିଲି। ଏହାପରେ ଏଥିରେ ମୁଁ ପିଆଜ କାଟି ରଖିଥିବା, ସ୍ଲାଇସ୍ କରି ରଖିଥିବା ପିଆଜ ଏବଂ ଲଙ୍କାକୁ ପକାଇ ଭଲ ଭାବରେ ଏହାକୁ ଆମେ ଭାଜିବା। ପିଆଜର ରଙ୍ଗ ଚେଞ୍ଜ ହୋଇ ଆସିଲା ବେଳେ ଦେଖିପାରୁଥିବେ, ଆଉ ଏଠାରେ ପିଆଜ ଭଲ ଭାବରେ ଭାଜି ହେଇଯାଇଛି, ଏହାର ରଙ୍ଗ ଚେଞ୍ଜ ହୋଇଯାଇଛି। ଏହି ସମୟରେ କାଟି ରଖିଥିବା ବିଲାତିକୁ ଏଥିରେ ପକାଇଦେବା। ବିଲାତିକୁ ମଧ୍ୟ ସେହିପରି ପିଆଜ ଭଳି ସ୍ଲାଇସ୍ ସ୍ଲାଇସ୍ କରିକି କାଟିବା। ପିଆଜ ଏବଂ ବିଲାତି ଭଲରେ ଭାଜି ହେଇ ଆସିଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇବା। ଏହି ଅଦା ରସୁଣ ପେଷ୍ଟ ମୁଁ ମୋର ଘରେ ବନେଇଛି। ଆପଣ ବଜାର କିଣା ଅଦା ରସୁଣ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଅଦା ରସୁଣ ପେଷ୍ଟ ପକାଇ ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା। ଏହାପରେ ଆମେ ଗୁଣ୍ଡ ମସଲା ପକାଇବା। ପ୍ରଥମେ ହଳଦୀ ଗୁଣ୍ଡ ପକାଇବା। ଏହାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଫିସ୍ ମସଲା ପକାଇବା। ଫିସ୍ ମସଲା ଆପଣଙ୍କୁ ଆରାମରେ ବଜାରରେ ମିଳିଯିବ। ସେଇ ମସଲାକୁ ମୁଁ ଏଠାରେ ୟୁଜ୍ କରୁଛି। ଏହାର ଟେଷ୍ଟ ଟିକେ ଡିଫରେଣ୍ଟ ଆସିବ ଏଥିପାଇଁ। ବର୍ତ୍ତମାନ ଆମେ ଗୁଣ୍ଡ ମସଲା ସବୁ ପକାଇଦେଲୁ। ଏହାକୁ ଆମେ ଫ୍ରାଏ କରିବା। ମସଲାକୁ ଧୀରେ ଧୀରେ କରି ଆମେ କଷିବା। ଆବଶ୍ୟକ ସ୍ଥଳେ ପାଣି ଦେଇ ମଧ୍ୟ କଷିବା। ମସଲାକୁ ଆମେ ପାଣି ଦେଇ ଭଲରେ କଷିବା ଏବଂ ଘୋଡ଼ଣୀ ଦେବା। ଆବଶ୍ୟକ ସ୍ଥଳେ ଘୋଡ଼ଣୀକୁ ମଧ୍ୟ ଉଠେଇ ଏହାକୁ ଆମେ ପୁନର୍ବାର କଷିବା। ବର୍ତ୍ତମାନ ମସଲାକୁ କଷି ହେବା ପାଇଁ ମୁଁ ସେଠାରେ ଛାଡ଼ି ଦେଇଛି। ଏହାକୁ ଢାଙ୍କୁଣୀରେ ଘୋଡ଼େଇ ଦେଇଛି। ଆମେ ଏବେ ନଡ଼ିଆ ରସ ବାହାର କରିବା। ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟି ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡ କଲା ପରେ ସେଇ ଗ୍ରାଇଣ୍ଡିଙ୍ଗ ହୋଇଥିବା ନଡ଼ିଆ ପେଷ୍ଟରୁ ସେଥିରୁ ଆମେ ରସ ବାହାର କଲୁ। ମୁଁ ଆଜିର ମଲାଇ କରି, ପ୍ରନ୍ ମଲାଇ କରି କରିବା ପାଇଁ ପାଖାପାଖି 1.5ରୁ 2 କିଲୋ ଚିଙ୍ଗୁଡ଼ି ନେଇଛି। ସେଥିପାଇଁ ନଡ଼ିଆ ରସ ବାହାର କରିବା ବେଳେ ମୁଁ ଗୋଟିଏ ନଡ଼ିଆର ୟୁଜ୍ କରିଛି, ଗୋଟେ ପୁରା ନଡ଼ିଆ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମ ମସଲା ଭଲ ଭାବରେ କଷି ହୋଇଯାଇଛି। ତା ରଙ୍ଗ ମଧ୍ୟ ଆପଣ ଦେଖିପାରୁଥିବେ, ତେଲ ଉପରକୁ ଆସିଯାଇଛି। ଠିକ୍ ଏହି ସମୟରେ ଭାଜି ହୋଇ ରହିଥିବା ଚିଙ୍ଗୁଡ଼ିକୁ ଏଥିରେ ପକାଇଦେବା। ବର୍ତ୍ତମାନ 4ରୁ 5 ଚାମଚ ମୁଁ ଏଥିରେ ଦହି ପକାଇଲି। ଦହି ପକାଇଲା ବେଳେ ଧ୍ୟାନ ରଖିବେ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ ଏବଂ ଏହାପରେ ଆମେ ଦହିକୁ ପକାଇ କଣ୍ଟିନ୍ୟୁଅସଲି ଏହାକୁ ଘାଣ୍ଟିବା। ମୁଁ ଯେପରି ଭିଡ଼ିଓରେ କରୁଛି, ଆପଣ ଠିକ୍ ସେହିପରି କରିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ ଏବଂ କଣ୍ଟିନ୍ୟୁଅସଲି ଏହାକୁ ଘାଣ୍ଟିବେ, ତାହେଲେ ଆମ ଦହି ଟେଳା ହେବ ନାହିଁ, ଏହା ଭଲ ଭାବରେ ମିଶିଯିବ। ଚିଙ୍ଗୁଡ଼ି ଭଲ ଭାବରେ ଆମେ କଷିଦେଲୁ। ଏହାପରେ ଏହାକୁ ଘାଣ୍ଟି ପୁନର୍ବାର ଛାଡ଼ିଦେବା। କିଛି ସମୟ ଘାଣ୍ଟି ଛାଡ଼ିଲା ପରେ ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଏହା କଷି ହେଇଯାଇଛି। ଏହାର ତେଲ ମଧ୍ୟ ଉପରକୁ ଉଠିଛି। ଆଜିକାର ଭିଡ଼ିଓ ବହୁତ ତରତରରେ ବନାଯାଇଛି।
କାରଣ ଘରେ ଲୋକ ଥିବାବେଳେ ପୁଣି ଘରକୁ ମଧ୍ୟ ଗେଷ୍ଟ ଆସିବାର ଥିଲେ। ତେଣୁ ଏଇ ଭିଡ଼ିଓ ମଝିରେ ଆପଣଙ୍କୁ ବହୁତ ଲୋକ ଆସିବାର ଯିବାର ବି ଦେଖାଯିବ। ତେଣୁ ଇନକନଭିନିଏନ୍ସ ପାଇଁ କ୍ଷମା କରିବେ, ଯେହେତୁ ଘରେ ଅତି ଭିଡ଼ ଥିଲା ଏବଂ ଘରେ ଗେଷ୍ଟ ବି ଆସିବାର ଥିଲା ଆଉ ସକାଳ ରାତିରେ ଉଭୟ ବେଳାରେ ମୋତେ ଡିଫରେଣ୍ଟ ଆଇଟମ୍ ରାନ୍ଧିବାର ଥିଲା। ସେଥିପାଇଁ ଆଇଁଷର ସ୍ମେଲ୍ ଗଲା ପରେ ଏଥିରେ ଆମେ ପୂର୍ବରୁ କାଢ଼ି ରଖିଥିବା ନଡ଼ିଆ ରସକୁ ପକାଇବା। ଆପଣମାନେ ଯଦି ଚାହିଁବେ, ଏଥିରେ ଆଳୁକୁ ମଧ୍ୟ ପିସ୍ ପିସ୍ କରି କାଟି ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଆଳୁର ୟୁଜ୍ କରିନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ନଡ଼ିଆ ରସକୁ ବାହାର କରି ରଖିଥିଲି, ତାକୁ ଏଥିରେ ପକାଇଦେଲି ଏବଂ ଏହାକୁ ଭଲ ଭାବରେ ଆମେ ମିକ୍ସ କରିବା। ଏହାପରେ ଆମେ ଭଲ ଭାବରେ ଏହାକୁ ମିକ୍ସ କରିବା ପରେ ଆମେ କଭର୍ କରି ଏହାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଥରେ ଫୁଟିଗଲେ ଏଥିରେ ଆମେ ଧନିଆ ପତ୍ର ପକାଇ ଗାର୍ନିସିଂ କରିଦେବା ଏବଂ ଆମର ମଲାଇ ପ୍ରନ୍ କରି ପ୍ରସ୍ତୁତ ହେଇଯିବ। 10ରୁ 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏହାର କଭର୍ କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଆମ ତରକାରୀ ଫୁଟୁଛି। ଏହାର ବାସ୍ନା ମଧ୍ୟ ଅତି ସୁନ୍ଦର ଆସୁଛି। ଆମର ରେଡ଼ି ହୋଇଗଲା ମଲାଇ ପ୍ରନ୍ କରି, ଯାହାକୁ ନଡ଼ିଆ ରସ ଚିଙ୍ଗୁଡ଼ି ତରକାରୀ ମଧ୍ୟ କୁହାଯାଏ। ଏହିପରି ଭାବରେ ଆପଣ ମଧ୍ୟ ମଲାଇ କରି, ପ୍ରନ୍ ମଲାଇ କରି ଘରେ କରି ଖାଇବେ ଏବଂ ମୋତେ ନିଶ୍ଚୟ ଜଣାଇବେ ତାହା କିପରି ଲାଗିଲା। ସର୍ବଶେଷରେ ଗରମ ମସଲା ଗୁଣ୍ଡ ଅଳ୍ପ ଆମେ ଏହା ଉପରେ ସ୍ପ୍ରିଙ୍କଲ୍ କରିବା ଏବଂ ଏହାକୁ ଏହିପରି ଭାବରେ ଫୁଟିବା ଅବସ୍ଥାରେ ଗ୍ୟାସ୍ ବନ୍ଦ କରି ଏକ ଡିଶ୍କୁ କାଢ଼ିଦେବା ଏବଂ ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ଏଥିରେ 1 ବା 2 ଚାମଚ ଦେଶୀ ଘିଅ ପକାଇବା, ତାହେଲେ ତାର ଟେଷ୍ଟ ଆହୁରି ମଧ୍ୟ ବଢ଼ିଯିବ। ତେବେ ଆଜିର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରି କହିବେ ଏବଂ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। Bye bye.